ଉଦ୍ଧାର ହେଲା ଚୋରି ଅଭିଯୋଗ ହୋଇଥିବା ନବଜାତ ଶିଶୁ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟଚିକିତ୍ସାଳୟରୁ ଚୋରି ଅଭିଯୋଗ ହୋଇଥିବା ନବଜାତ ଶିଶୁକୁ ଆଜି ଏକ ବୁଦା ମୂଳରୁ ଉଦ୍ଧାର କରାଯାଇଛି। ପୋଲିସ ଶିଶୁଟିକୁ ଉଦ୍ଧାର କରି ସୋନପୁର ହସ୍ପିଟାଲରେ ଭର୍ତ୍ତି କରିଛି। ନବଜାତ ଶିଶୁକନ୍ୟାକୁ ତାର ଜେଜେମା ଆଉ ଜଣେ ମହିଳାଙ୍କୁ ଦେଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଥିଲା। ଶିଶୁଟିକୁ ନେଇଥିବା ମହିଳା ଜଣକ ଗେଟ୍ ବାହାରକୁ ଯିବାର ଦୃଶ୍ୟ ମଧ୍ୟ ଭିଜୁଆଲରେ କଏଦ ହୋଇଥିଲା। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ସହରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଜି ଶିଶୁଟିକୁ ଉଦ୍ଧାର କରିଛି। ଜେଜେମାକୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ହସ୍ପିଟାଲରେ ଶିଶୁକନ୍ୟା ଚୋରି ହୋଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକ। ତେବେ ସୁବର୍ଣ୍ଣପୁର ସହରରେ ଖୁବ୍ ଚର୍ଚ୍ଚିତ ଘଟଣା ଥିଲା ଯେ ନବଜାତ ଶିଶୁକନ୍ୟାକୁ ହସ୍ପିଟାଲରୁ କିଏ ଚୋରି କରିନେଲା ଏବଂ ଯେତେବେଳେ ଶିଶୁକନ୍ୟାଟିର ବାପା ଏଭଳି ଅଭିଯୋଗ ଆଣିଥିଲେ, ପରବର୍ତ୍ତୀ ସମୟରେ ପୋଲିସ ପାଇଁ ମଧ୍ୟ ଖୁବ୍ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ଉଦ୍ଧାର କରିବା ପାଇଁ ଶିଶୁକନ୍ୟାଟିକୁ, କାରଣ ନିଜେ ଶିଶୁର ଯିଏ ଜେଜେମା ହସ୍ପିଟାଲ ଗେଟ୍ ପାଖକୁ ଆସିଥିଲେ ଏବଂ ଆଉ ଜଣେ ମହିଳାକୁ ଶିଶୁଟିକୁ ଧରିବା ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ମହିଳା ଜଣକ ଶିଶୁଟିକୁ ନେଇ କେଉଁଆଡ଼େ ଚାଲି ଯାଇଥିଲେ। ଯେତେ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁଟି ମିଳିନଥିଲା ଏବଂ ହସ୍ପିଟାଲରେ ଯେତେବେଳେ ଦେଖାଦେଇଥିଲା ଏ ସମସ୍ତ ଘଟଣାର ଦୃଶ୍ୟ ଗୋଟେ ପ୍ରମାଣ ଆକାରରେ ସିସିଟିଭିରୁ ହିଁ ମିଳିଥିଲା। ସିସିଟିଭିରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି, ଯିଏ ଜେଜେମାଙ୍କ କୋଳରୁ ଶିଶୁଟିକୁ ନେଇଯାଇଥିଲେ ସେହି ମହିଳା ଯେହେତୁ ମାସ୍କ ପିନ୍ଧିଥିଲେ, ତାଙ୍କ ମୁହଁ ମଧ୍ୟ ସଠିକ୍ ଭାବରେ ଜଣାପଡ଼ୁନଥିଲା, ସମ୍ପୂର୍ଣ୍ଣ ଦେଖାଯାଉନଥିଲା। ତେଣୁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଥିଲା ପୋଲିସ ପାଇଁ ଶିଶୁଟିକୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ସମୟରେ କିନ୍ତୁ ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ଖବର ଆସୁଛି ଯେ ସେଇ ଚୋରି ହୋଇଥିବା ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। ବୁଦା ମୂଳରୁ ଉଦ୍ଧାର କରାଯାଇଛି ଶିଶୁକନ୍ୟାଟିକୁ। ପୋଲିସ ତାକୁ ପାଇବାରେ ସଫଳ ହୋଇଛି। କିନ୍ତୁ କିଏ ଚୋରି କରି ନେଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ତାକୁ ଚୋରି କରି ନେଇଥିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ। ତେବେ ଘଟଣା ଘଟିବା ପରଠାରୁ ଶିଶୁଟିର ଜେଜେମାକୁ ପୋଲିସ ପଚରା ଉଚରା କରୁଥିଲା, କାରଣ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଶିଶୁଟିକୁ କିଏ ଚୋରି କରି ନେଇଛି। ସୁବର୍ଣ୍ଣପୁର ସହରର ବଡ଼ ଚର୍ଚ୍ଚିତ ଘଟଣା ଥିଲା ଯେ ଜନ୍ମ ହେବାର ଗୋଟିଏ ଦିନ ପରେ ଶିଶୁଟିକୁ କିଏ ଚୋରି କରି ନେଇଛି ଏବଂ ଶିଶୁଟିର ମା ହସ୍ପିଟାଲରେ ଥିବାବେଳେ ତାର ଜେଜେମା ତାକୁ ବାହାରକୁ ବୁଲାଇବା ପାଇଁ ଆଣିଥିଲେ। ସେ ସମୟରେ ଅନ୍ୟ ଜଣେ ମହିଳା ଜେଜେମା ନିକଟରୁ ଶିଶୁଟିକୁ ଧରିବା ପାଇଁ ମାଗିଥିଲେ, କିନ୍ତୁ ଧରିବା ପରେ ପରେ ଛୁଆଟିକୁ ନେଇ ସେ କେଉଁଆଡ଼େ ଗାୟବ ହୋଇଯାଇଥିଲେ ଏବଂ ଶିଶୁଟିର ବାପା ପରବର୍ତ୍ତୀ ସମୟରେ ଅଭିଯୋଗ ଆଣିଥିଲେ ଯେ ଶିଶୁ କନ୍ୟାଟିକୁ କିଏ ଚୋରି କରି ନେଇଛନ୍ତି। ବଡ଼ ଖବର, ଶିଶୁ କନ୍ୟା ଉଦ୍ଧାର ହୋଇଛି, ଉଦ୍ଧାର ହୋଇଛି ନିଖୋଜ ଥିବା ନବଜାତ ଶିଶୁ। ତେବେ ସୁବର୍ଣ୍ଣପୁର ମୁଖ୍ୟଚିକିତ୍ସାଳୟରେ ଏଭଳି ଗୋଟେ ଅଘଟଣ ଘଟିଥିଲା। 2 ଦିନ ପୂର୍ବରୁ ତାର ବାପା ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କର ଶିଶୁ କନ୍ୟାକୁ କିଏ ଚୋରି କରି ନେଇଛି। କିନ୍ତୁ ଏ ସମସ୍ତ ଘଟଣା ହସ୍ପିଟାଲରେ ଲାଗିଥିବା ସିସିଟିଭିରେ କଏଦ ହୋଇ ରହିଥିଲା, କାରଣ ଶିଶୁଟିର ଜେଜେମା ନିଜେ ଶିଶୁଟିକୁ ଧରିଥିଲେ, କିନ୍ତୁ ଆଉ ଜଣେ ମହିଳା ମଧ୍ୟ ତାଙ୍କ ପାଖକୁ ଆସିଥିଲା। ଉଭୟ ମହିଳା କଥାବାର୍ତ୍ତା ହେଉଛନ୍ତି ଏବଂ ସେ ସମୟରେ ଶିଶୁଟିକୁ ମହିଳା ଜଣକ ଧରି କେଉଁଆଡ଼େ ଚାଲି ଯାଇଥିଲେ। ଅଧିକ ଆଲୋଚନା କରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ମିଶ୍ର, ସୋନପୁର ରିପୋର୍ଟର। ମନୋଜ, ଇଏ ଖୁବ୍ ଚର୍ଚ୍ଚିତ ଘଟଣା ଥିଲା ଯେ ହସ୍ପିଟାଲ ପରିସରରୁ ଶିଶୁକୁ କିଏ ଚୋରି କରି ନେଉଛି ଏବଂ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମହିଳା ଜଣକ ଯିଏ ଚୋରି କରି ନେଇଛନ୍ତି ସେ କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟରେ ନେଇଛନ୍ତି। ଆଜି ଯେହେତୁ ଶିଶୁ କନ୍ୟାଟି ବୁଦା ମୂଳରୁ ମିଳୁଛି, କିଛିଟା ଅପଡେଟ୍ ଆସୁଛି କି କେମିତି କେଉଁ ପରିସ୍ଥିତିରେ ଉଦ୍ଧାର ହେଲା?
ହଁ ଶୁଭଶ୍ରୀ, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏଇଟା ଗୋଟେ ପ୍ରଥମ ଘଟଣା ଯାହାକି ସୁବର୍ଣ୍ଣପୁର ମେଡିକାଲରୁ ଶିଶୁ ଚୋରି ହେଇଥିଲା। ସେ ଶିଶୁ ପୁଣି ଆଜି ମିଳିଛି। ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆମେ କଥା ହଉଥିଲୁ, ପରିବାର ଲୋକଙ୍କ କହିବା କଥା ହେଉଛି ମିଡିଆ ଦ୍ୱାରା ଏ ଘଟଣା ଯେତେବେଳେ ବାହାରିଲା ଏବଂ ପୋଲିସର ତନାଘନା ଆରମ୍ଭ ହେଇଛି, ତା ଫଳରେ ପ୍ରତାପପୁର ପାଖରେ କେହି ତାକୁ ଛାଡି ଦେଇକି ଶିଶୁଟିକୁ ପଳେଇଛି ଏବଂ ଲୋକ ଦେଖିଲେ ପୋଲିସକୁ ଖବର ଦେଇଥିଲେ ଏବଂ ସୋନପୁର ପୋଲିସ ଯାଇ ଉଦ୍ଧାର କରିଛି ଏବଂ ଉଦ୍ଧାର କଲା ପରେ ଶିଶୁକୁ ଆଣି ଏବେ ମେଡିକାଲରେ ରଖିଛି। ମେଡିକାଲରେ ତାର ଯାଞ୍ଚ ଚାଲିଛି, ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଯାହା ଡକ୍ଟରଙ୍କ ସହିତ ଆମେ କଥା ହଉଥିଲୁ, ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଏଠାରେ କହି ରଖିବା ଶୁଭଶ୍ରୀ, ଯାହା ଆମେ କାଲି ସିସିଟିଭି ଫୁଟେଜରେ ଦେଖାଉଥିଲେ, ସିସିଟିଭି ଫୁଟେଜରୁ ଜଣା ପଡୁଥିଲା ଯେ ଶିଶୁଟିର ଆଈ ଯାହାକୁ ହେଲେ ଜାଣିଲା ଚିହ୍ନା ଲୋକ ତାକୁ ଦେଇ ଦେଇଛି ବୋଲିକି। ଯାହା ପୋଲିସ ସାଙ୍ଗରେ କିନ୍ତୁ ଆଜି କଥାବାର୍ତ୍ତା ହେଲୁ, ପୋଲିସ ବି କହୁଛି ସେମାନେ ଜାଣିକି ଦେଇଛନ୍ତି ବୋଲିକି। କିନ୍ତୁ କିଏ ଦେଇଛି, କଣ ଚାଲିଛି, ତା ଉପରେ ଏବେ ଅନୁସନ୍ଧାନ ଅଧିକ ଜାରି ରଖିଛି ପୋଲିସ ବୋଲି ଆମକୁ ଖବର ଦଉଛି ଶୁଭଶ୍ରୀ।
କିନ୍ତୁ ଇଏ ଗୋଟେ ନିଶ୍ଚିତ ଭାବରେ ଭଲ ଖବର, କାରଣ ଶିଶୁଟିର ପିତାମାତା ଖୁବ୍ ବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ବଡ଼ ଅଭିଯୋଗ ଆଣୁଥିଲେ ଶିଶୁଟି ଚୋରି ହୋଇଯାଇଛି। 2 ଦିନ ପରେ ମଧ୍ୟ ଶିଶୁଟି ମିଳିଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ମନୋଜ?
ହଁ ଶୁଭଶ୍ରୀ, ଦେଖନ୍ତୁ, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ତାର ମା ବାପା ବହୁତ ଖୁସି ପ୍ରକାଶ କରୁଛନ୍ତି, ମିଡିଆକୁ ଧନ୍ୟବାଦ ଦଉଛନ୍ତି, ପୋଲିସକୁ ଧନ୍ୟବାଦ ଦଉଛନ୍ତି। କାରଣ ଏତେ ଜୋର ହାଇଲାଇଟ ହେଲା ପରେ, ପୋଲିସର ତନାଘନା ପରେ ଆଜି ଶିଶୁଟିକୁ ଯିଏ ବି ନେଇଥାଉ ନା କାହିଁକି ଛାଡି ଦେଇକି ଯାଇଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ଶିଶୁ ବି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି ବୋଲିକି ଯାହା ଆମ ପାଖରେ ଖବର ଅଛି ଶୁଭଶ୍ରୀ।
ତେବେ ଇଏ ଗୋଟେ ବଡ଼ ଘଟଣା ଥିଲା, ଚର୍ଚ୍ଚିତ ଘଟଣା ଥିଲା, କାରଣ ସୁବର୍ଣ୍ଣପୁର ହସ୍ପିଟାଲରୁ କେବେ ଏଭଳି ଚୋରି ଘଟଣା ସାମ୍ନାକୁ ଆସିନଥିଲା। କହିପାରିବା ଯେ ଏବେ ଆଉ ଟିକେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କାରଣ କିଏ କେତେବେଳେ ଆସୁଛନ୍ତି, ଶିଶୁଟିକୁ ନେଇକି ଯାଉଛନ୍ତି। ଯଦିଓ ଏଠାରେ ପିତାମାତାଙ୍କର ବା ତାଙ୍କ ପରିବାର ଲୋକଙ୍କର ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, ତଥାପି ହସ୍ପିଟାଲ କର୍ତ୍ତୃପକ୍ଷ ବି ଟିକେ ସଜାଗ ହେବେ, କାରଣ ଇଏ ବଡ଼ ଘଟଣା ସାମ୍ନାକୁ ଆସିଲା, ହସ୍ପିଟାଲରୁ ପିଲା ଚୋରି ହୋଇଯାଉଛି।
ହଁ, ଦେଖନ୍ତୁ ଶୁଭଶ୍ରୀ, ବିଗତ ଦିନରେ ଆମେ ବାରମ୍ବାର କହିଥିଲୁ, ଦେଖେଇଛେ ବି ଟିଭି, ଆମ ନନ୍ଦିଘୋଷ ଟିଭିରେ ଆମେ ପ୍ରକାଶ କରିଛେ ଯେ ସୋନପୁର ହସ୍ପିଟାଲରେ ଗୋଟେ ବିଟ୍ ହାଉସ୍ ଥିଲା, ଛୋଟ ବିଟ୍ ହାଉସ୍, ତାକୁ କୌଣସି କାରଣବଶତଃ 2-3 ବର୍ଷ ତଳେ ଉଠେଇ ନେଇଛନ୍ତି। ଉଠେଇ ନେଲା ପରେ ବାରମ୍ବାର ଅଭିଯୋଗ ହେଲେ ବି ପୋଲିସ ପ୍ରଶାସନ ଧ୍ୟାନ ଦଉନି ଯେ ସେଠାରେ ଆଉ ଗୋଟେ ବିଟ୍ ହାଉସ୍ କରିକି ପୋଲିସ 2-3 ଜଣଙ୍କୁ ଦବ, ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିବ। ଡକ୍ଟର ମାନଙ୍କ ସହିତ ଯାହା ଆମେ କଥା ହଉଛୁ, ସେମାନେ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ରଖୁଛନ୍ତି, କିନ୍ତୁ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ରଖିଲେ ବି ଜଣେ ତା ମା ନେଇକି ବାହାରକୁ ଆସୁଛି ଏବଂ ଶିଶୁକୁ ଯଦି ଦେଇ ଦଉଛି, ଜାଣିବାଟା କଷ୍ଟ ବୋଲିକି ସେମାନେ କହୁଛନ୍ତି। କାରଣ ଟୀକା ଦେବା ପାଇଁ ସୋନପୁର ମେଡିକାଲ ଭିତରେ ଥିଲେ ମଧ୍ୟ ମେଡିକାଲର ମୁଖ୍ୟ ଗେଟରୁ ବାହାରିଲେ ଯାଇ ହବ, ସେଇଥିପାଇଁ ସେ ପ୍ରୋବ୍ଲେମଟା ହେଇଛି ବୋଲି ଡକ୍ଟର କହୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ
ନିଖୋଜ ଥିବା ଶିଶୁ କନ୍ୟାଟି ଉଦ୍ଧାର ହୋଇଛି, ବୁଦାମୂଳୁ ତାକୁ ଉଦ୍ଧାର କରାଯାଇଛି ଏବଂ ଯାହା ପ୍ରାଥମିକ ସୂଚନା ରହିଛି, ମନୋଜ ଆପଣ ସୂଚନା ଦେଉଥିଲେ, ଡାକ୍ତର କହୁଛନ୍ତି ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ଅଛି। ଶିଶୁଟିର ଜେଜେମାକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ, କାରଣ ସନ୍ଦେହ ଆସୁଥିଲା ସେ ଜାଣିଶୁଣି ନିଜର ସମ୍ପର୍କୀୟଙ୍କୁ ଦେଇଛନ୍ତି ଶିଶୁ କନ୍ୟାଟିକୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ମନୋଜ।